ଆପଣମାନେ କେବେ ହୃଦୟର କରୁଣ ଚିତ୍କାର ଶୁଣିଛନ୍ତି କି? ମୁଁ ଶୁଣିଛି। ହଁ, ମୁଁ ଶୁଣିଛି। ମୁଁ ଶୁଣିଛି ହୃଦୟର କରୁଣ ଚିତ୍କାର। ସମୟ ସ୍ରୋତରେ ଓଠରୁ ଯେବେ ହସ ଉଭେଇଯାଏ, ମନରୁ ହୃଦୟରୁ ସବୁ ଖୁସି ଉଭେଇଯାଏ, ଆଖିରୁ ଆଖିରେ ସ୍ୱପ୍ନ ଧୂଳିସାତ ହୋଇଯାଏ, ଯେବେ ନିଜ ଲୋକମାନେ ହାତ ପାହାନ୍ତାରୁ ଦୂରେଇ ଯାଆନ୍ତି, ଯେବେ ଏକା ଏକା ପଥର ପଥିକ ସାଜି ଚାଲିବାକୁ ହୁଏ, ତେବେ ଦୁଃଖ, ଯନ୍ତ୍ରଣା, ରୋଗ, ସମସ୍ୟା, ପରିସ୍ଥିତି ଜୀବନକୁ ହନ୍ତସନ୍ତ କରେ, ତେବେ ହୃଦୟ କଇଁ କଇଁ ହୋଇ ବହୁତ ଚିତ୍କାର କରି କାନ୍ଦି ଉଠେ। ମରିବାକୁ ଇଚ୍ଛା ହୁଏ, ହେଲେ ମରିପାରେନି। ସେତେବେଳେ ମୁଁ ଶୁଣିଛି ଏ ହୃଦୟର କରୁଣ ଚିତ୍କାର। ମୁଁ ସେତେବେଳେ ଶୁଣିଛି ଏ ହୃଦୟର କରୁଣ ଚିତ୍କାର। ଆପଣମାନେ କେହି ଶୁଣିଛନ୍ତି କି ଏ ହୃଦୟର କରୁଣ ଚିତ୍କାର? ଜୀବନରେ ଯେତେବେଳେ ସମସ୍ୟା, ସଂଘର୍ଷ ମାଡ଼ି ଆସେ, ଏକା ଏକା ସବୁ ସମସ୍ୟାର ପରିସ୍ଥିତିକୁ ସାମ୍ନା କରିବାକୁ ହୁଏ, ସେତେବେଳେ ଏ ହୃଦୟ କରୁଣ ଚିତ୍କାରରେ କାନ୍ଦେ। ତାହା ପାଖରେ କେହି ନଥାନ୍ତି, ତାକୁ ସମ୍ଭାଳିବାକୁ କେହି ନଥାନ୍ତି। ସେତେବେଳେ ଏ ହୃଦୟ କରୁଣ ଚିତ୍କାରରେ କାନ୍ଦେ। ଆପଣମାନେ ବୁଝିପାରୁଥିବେ, ସ୍ୱପ୍ନ ସବୁ ଧୂଳିସାତ ହେଇଯାଏ, ଚାରିଆଡ଼େ ଅନ୍ଧକାର ଦେଖାଯାଏ। ସେତେବେଳେ ଏଇ ହୃଦୟର କରୁଣ ଚିତ୍କାର କାନକୁ ଶୁଭିଥାଏ।